ଓଡ଼ିଶାର ଗରିବ ଶ୍ରେଣୀ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଗଷ୍ଟ ମାସ 2018 ମସିହାରେ ଆରମ୍ଭ କରିଥିଲେ। କରୋନା ମହାମାରୀ ପରଠାରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିଥିଲେ। ସମସ୍ତ ଯୋଗ୍ୟ ପରିବାରକୁ ସ୍ମାର୍ଟ କାର୍ଡ ମଧ୍ୟ ପଞ୍ଚାୟତ ତରଫରୁ ଯୋଗାଇ ଦିଆଯାଇଥିଲା। ଏଭଳି ଏକ ଉତ୍ତମ ଯୋଜନାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ଆହ୍ୱାନ କ୍ରମେ 17 ଗୋଟି ଜିଲ୍ଲାମାନଙ୍କରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଏକ ସର୍ଭେ କରାଯାଇଥିଲା। ଶ୍ରମଜୀବୀ ସଂଗଠନ ମାଲକାନଗିରି ଜିଲ୍ଲାର ସାତ ଗୋଟି ବ୍ଲକର ପ୍ରାୟ 2500ରୁ ଉର୍ଦ୍ଧ୍ୱ ପରିବାରକୁ ନେଇ ଜିଲ୍ଲା ସ୍ତରରେ ସର୍ଭେ କରାଯାଇଥିଲା। ଉକ୍ତ ସର୍ଭେରେ ସଂଗଠନର କର୍ମୀମାନେ ଜାଣିବା ପାଇଁ ପାଇଥିଲେ ଯେ ଏ ପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ କ'ଣ ଓ ତାହା ବ୍ୟବହାର କିପରି କରାଯିବ, ସେଥିରେ କି କି ଲାଭ ମିଳିବ ଓ କେଉଁଠାରେ ଚିକିତ୍ସିତ ହେବେ, କେତେ ଟଙ୍କାର ସୁବିଧା ମିଳିବ ଆଦି ବିଷୟରେ ସଚେତନତା ନଥିବା କାରଣରୁ ଶ୍ରମଜୀବୀ ସଂଗଠନ ତରଫରୁ ଚାରୋଟି ଦଳରେ ସାତ ଗୋଟି ବ୍ଲକରେ ସମସ୍ତ ପଞ୍ଚାୟତ ଓ ଗ୍ରାମ ସ୍ତରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ଲୋକମାନଙ୍କୁ ସଚେତନତା କରାଇବା ସହିତ ସମସ୍ୟା ଦୂର କରିବା ପାଇଁ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜନପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଯୋଗାଯୋଗ କରି ସମସ୍ୟାର ସମାଧାନ କରିବା ଏହି ଅଭିଯାନର ଲକ୍ଷ୍ୟ ଥିବା ସଂଗଠନର ସଦସ୍ୟ ସଦସ୍ୟା ମୁକୁନ୍ଦ ମାଡ଼କାମୀ, ଶ୍ରୀନୁ ସଲବମ, ରାମ ବଡ଼ନାୟକ, ମଦନ ହନ୍ତାଳ, ତ୍ରିନାଥ ବଡ଼ନାୟକ, ସୀତାରାମ ଦୁରୁଆ, ସନ୍ତୁ ସୋଡ଼ି, ଶୁଭଶ୍ରୀ ମାଡ଼ି ପ୍ରମୁଖ ମତ ପ୍ରକାଶ କରିଥିଲେ। ମାଲକାନଗିରିରୁ ଏମଡି ଇରଶାଦଙ୍କ ରିପୋର୍ଟ, A1 Odisha.